ତ୍ରିପୁର ବିଜୟୀ କଂସ ମହାରାଜଙ୍କର ଶାସନରେ ହର ହର ମଥୁରା ନଗରୀ। କଂସ ମହାରାଜ ଏବେ ଟିକେ ବିଚଳିତ ହୋଇପଡ଼ିଛନ୍ତି ଦୁଗ୍ଧପୋଷ୍ୟ ଶିଶୁଙ୍କ ପାଇଁ, କୃଷ୍ଣ ବଳରାମଙ୍କ ପାଇଁ। ଏଥିପାଇଁ ସେ ଅସ୍ତ୍ର ପ୍ରେରଣ କରିଥିଲେ ସେମାନଙ୍କର ନିଧନ କରିବା ପାଇଁ, କିନ୍ତୁ ସଫଳ ହୋଇନାହାନ୍ତି। ଆଜି ପୁଣି ସେ ପାତ୍ରମନ୍ତ୍ରୀ, ଅମାତ୍ୟ ଏବଂ ପାରିଷଦ ବର୍ଗଙ୍କ ସହିତ ମନ୍ତ୍ରଣା କରୁଛନ୍ତି କିପରି କୃଷ୍ଣ ବଳରାମଙ୍କୁ ନିହତ କରିବେ। ସିଧାସଳଖ କଥା ହେବା ମହାରାଜଙ୍କ ସହିତ। ମହାରାଜଙ୍କର ଜୟ ହେଉ। ମହାରାଜ, ଓଟିଭିକୁ ସ୍ୱାଗତ। ଆପଣଙ୍କର ଆମେ ଦେଖୁଛୁ ଯେ ମହାରାଜ ଟିକିଏ ବିବ୍ରତ ହୋଇପଡ଼ିଛନ୍ତି। ଆପଣଙ୍କର ଯାହା ପ୍ଲାନ୍ ଥିଲା ବୋଧେ ଫେଲ୍ ହେଇଛି। କୃଷ୍ଣ ବଳରାମଙ୍କ ଦ୍ୱାରା ଆପଣଙ୍କ ପ୍ରେରିତ ଅସୁରମାନେ ନିହତ ହେଇଛନ୍ତି।
ସେଇ କୃଷ୍ଣ ବଳରାମ ବଧ କରିଅଛି ମୋର ପୁତନା ସୁନ୍ଦରୀ, ବଧ କରିଅଛି ମୋର ଷଡ଼ମଲ୍ଲ ବୀର କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆଜି ତ୍ରିଭୁବନ ବିଜୟୀ କଂସ କରୁଅଛି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିବେ ଆଜି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗର ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେବ ଆଜି ଆଲୋଚନା, ବିଚାର ବିମର୍ଶ ହୋଇ ସମସ୍ତେ କହିବେ କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ।
ମହାରାଜ, ଆପଣ ତ୍ରିପୁର ବିଜୟ, କିନ୍ତୁ ସାମାନ୍ୟ ଶିଶୁଙ୍କ ପାଇଁ ଆପଣ ଏତେ କାହିଁକି ବିଚଳିତ, ଏତେ ବ୍ୟସ୍ତ ବିବ୍ରତ କାହିଁକି ଆପଣ?
ବାରମ୍ବାର ଦେବଗଣ କୁଟିଳ ଷଡ଼ଯନ୍ତ୍ର କରୁଛନ୍ତି ମୋରି ବିରୁଦ୍ଧେ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ, ସେ ପୁଣି ଅଷ୍ଟବର୍ଷେ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରକୁ। ଶୁଣ, ଇଚ୍ଛା ହେଉଛି ଅବିଳମ୍ବେ ଯାଇ ଗୋପନଗ୍ରେ କଳେ ବଳେ କୌଶଳେ ଧ୍ୱଂସ କରି ଗୋପପୁରକୁ ଏବଂ ବଧ କରି କୃଷ୍ଣ ବଳରାମେ ବୀର ଦର୍ପେ ଫେରି ଆସନ୍ତି ମଥୁରା ରାଜ୍ୟକୁ। କିନ୍ତୁ ନା, ଗୋମତ ଋଷିର ଅଛି ଅଭିଶାପ, ଯିବି ନାହିଁ ଗୋପନଗ୍ରେ ମୁହିଁ। ଯଦି ଯମୁନାର ଜଳ କରିବି ମୁଁ ସ୍ପର୍ଶ, ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତେଣୁ ସେଇ ଭୟ ଯାଉନାହିଁ ଗୋପନଗ୍ରେ ମୁହିଁ। ତା ନହେଲେ ସାମାନ୍ୟ କୃଷ୍ଣ ବଳରାମ।
କିନ୍ତୁ ମହାରାଜ, ଆପଣ ଏତେ ଅଖଣ୍ଡ କ୍ଷମତାର ଅଧିକାରୀ, ତ୍ରିପୁର ବିଜୟୀ ଆପଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆପଣଙ୍କ କମ୍ପନରେ ଥର ହର ଉଠୁଛି, କିନ୍ତୁ ଆପଣ ସାମାନ୍ୟ ଶିଶୁଙ୍କ ପାଇଁ ଆପଣଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ହେଉଛି କି? ଯେତେବେଳେ ପୁତନାସୁରକୁ ସେମାନେ ବଧ କଲେ, ବକାସୁରକୁ ବଧ କଲେ, ଯେ ତାଙ୍କ ବଳକୁ ଆପଣ ଆକଳନ କଲେଣି କି ହୁଏତ କଂସ, ହୁଏତ କୃଷ୍ଣ ବଳରାମ ଆପଣଙ୍କୁ ବଳିଯିବେ, ଏମିତି ଗୋଟେ ଶଙ୍କା ସୃଷ୍ଟି ହେଉଛି କି ମହାରାଜଙ୍କ ମନରେ?
ନା, ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ। ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। କିନ୍ତୁ ମାନିବିନି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ମାନିବିନି ଗୁରୁ ଗୁରୁଜନ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମହାରାଜ, କିନ୍ତୁ କାହିଁକି ଆପଣ ଏତେ ବିଦ୍ୱେଷ, କାହିଁକି ଏତେ ଶତ୍ରୁତା, କ୍ରୂରତା କାହିଁକି ସେ ଶିଶୁମାନଙ୍କ ପ୍ରତି? ଦୁଇ ଜଣ ସାମାନ୍ୟ ଶିଶୁ, ଆପଣ ମହାବଳଶାଳୀ ତ୍ରିପୁର ବିଜୟୀ, ତା ସତ୍ତ୍ୱେ ଆପଣଙ୍କର ନିଷ୍ଠୁର ଭାବନା କାହିଁକି?
ଶୁଣ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଲେ ସ୍ୱୟଂ ନାରାୟଣ। ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ, ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କର୍ମ କରେ ବୋଲି ନା ମୋର କଂସ। ତେଣୁ ଆଜି କଂସ ଦଶମ ଭକ୍ତି କରୁଛି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଆଚରଣ କଲେ କୃଷ୍ଣ ବଳରାମ ସଙ୍ଗେ ତ୍ରାହି ପାଇଯିବି ମୁହିଁ ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ।
ସେଥିପାଇଁ ପୁରା ଦମରେ ମନ୍ତ୍ରଣା କରୁଛନ୍ତି ଆପଣ ମନ୍ତ୍ରୀଙ୍କ ସହିତ, ପାରିଷଦ ବର୍ଗଙ୍କ ସହିତ ଚାଲିଛି ମନ୍ତ୍ରଣା ଏବେ?
ଚାଲିଛି ମନ୍ତ୍ରଣା ନିହତ କରିବା ପାଇଁ କୃଷ୍ଣ ବଳରାମେ।
କଳେ ବଳେ କୌଶଳ ଯେମିତି ହେଲେ ଆପଣ ହତ କରିବେ କୃଷ୍ଣ ବଳରାମ।
ଚେଷ୍ଟା କରୁଅଛି କଂସ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।